ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓନ୍ଲି ଭେଟନାରୀ ଚ୍ୟାନେଲ୍ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଏଇ ଟାବଲେଟ୍ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ପୁରା ଦେଖନ୍ତୁ। ଅକ୍ସାଲଜିନ୍ NP ଏବଂ ଟେଟ୍ରାସାଇକ୍ଲିନ୍ ପ୍ଲସ୍ ବା ଷ୍ଟେକ୍ଲିନ୍ ପ୍ଲସ୍, ଏଇ ଟାବଲେଟ୍ ବିଷୟରେ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ପୁରା ଦେଖନ୍ତୁ। କ'ଣ ପାଇଁ ବ୍ୟବହାର କରାଯାଏ? ହେଉଛି ଭେଟନାରୀ ୟୁଜ୍। ଆପଣଙ୍କର ଛେଳି, ଗୋରୁ, ଗାଈମାନଙ୍କ ପାଇଁ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟାବଲେଟ୍କୁ ବ୍ୟବହାର କରିପାରିବେ। କେମିତି ବ୍ୟବହାର କରିପାରିବେ? ନିମେସୁଲାଇଡ୍ ପାରାସିଟାମୋଲ ବୋଲସ୍ ଏ ହେଉଛି ଜ୍ୱର ପାଇଁ କାମ କରିବ। ଥଣ୍ଡା ଜ୍ୱର ଯଦି ହେଇଥିବ, ଛେଳି, ଗୋରୁ ଏବଂ ଗାଈ, ମେଣ୍ଢାମାନଙ୍କର ଯଦି ଥଣ୍ଡା ଜ୍ୱର ହୋଇଥିବ, ତାହେଲେ ଆପଣମାନେ ଏଇ ଟାବଲେଟ୍କୁ ବ୍ୟବହାର କରିବେ। ଆଉ ତା ସହିତ ଆପଣମାନେ ଷ୍ଟେକ୍ଲିନ୍ ବୋଲସ୍ ଟାବଲେଟ୍କୁ ବ୍ୟବହାର କରିବେ। ଏ ମଧ୍ୟ ଆଣ୍ଟିବାୟୋଟିକ୍ଟା ହେଉଛି ବୋଲସ୍, ଆଣ୍ଟିବାୟୋଟିକ୍ ବୋଲସ୍। ଏଇ ଦୁଇଟାକୁ ଆପଣ ମିକ୍ସ କରିଦେବେ। ଏଇଟା ହେଉଛି ଆଣ୍ଟିବାୟୋଟିକ୍ ଷ୍ଟେକ୍ଲିନ୍ ବୋଲସ୍, ବୁଝିପାରିଲେ? ଆଉ ଏଇଟା ହେଉଛି ଅକ୍ସାଲଜିନ୍ NP ବୋଲସ୍। ତ ଛେଳିକୁ ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବୟସ ଅନୁସାରେ ଦେବେ। ଯଦି ଛୋଟ ଛେଳିକୁ ଦେବେ ଆପଣ, ଯଦି 4-5 ମାସର ଛେଳିକୁ ହେଲେ ଚାରି ଭାଗ କରିକି ଦେବେ। ଏଠି ଚାରି ଭାଗ କରି ଦେବେ, ଏହାକୁ ମଧ୍ୟ ଚାରି ଭାଗ କରିକି ଦେବେ। ଆଉ ଯଦି ବଡ଼ ଛେଳି ହେଲେ ଆପଣମାନେ ଅଧା କରି ଦେଇପାରିବେ। ବଡ଼ ବଡ଼ ପୁରା ମଜବୁତ ଛେଳିକୁ ଅଧା, ଏଠୁ ଅଧା, ଏଠୁ ଅଧା, ସକାଳ ସନ୍ଧ୍ୟା କରି ଦେବେ। ଗୁଡ଼ ସହିତ ମିଶେଇକି ଦେବେ, ହେଲା। ଯଦି ବଡ଼ ବଡ଼ ବଳଦ, ଜର୍ସି ଗାଈମାନଙ୍କୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦୁଇଟି ଟାବଲେଟ୍ ଆଟ୍ ଏ ଟାଇମ୍ ଦୁଇଟି ଦେବେ। ଏଇଥିରୁ ଦୁଇଟି ଆଉ ଏଇ ଷ୍ଟେକ୍ଲିନ୍ ବୋଲସରୁ ଆପଣମାନେ ଦୁଇଟି ଟାବଲେଟ୍ ଦେବେ। ଯଦି ଆପଣଙ୍କର ଜ୍ୱର ଥଣ୍ଡା ହେଉଥିବ କି ନାକରୁ ପାଣି ବାହାରୁଥିବ, ତେବେ ଆପଣମାନେ ଏହାକୁ ମିଶେଇକି ଦେଇପାରିବେ। ଆଉ କେମିତି ଦେବେ? ଗୁଣ୍ଡ କରିକି ଯେତେବେଳେ ଆପଣ ଖାଇବାକୁ ଦେବେ, ତାହେଲେ ମେଡ଼ିସିନଟେ ଗୁଣ୍ଡ କରିକି ଦେବେ। ଗୁଣ୍ଡ କରିସାରିଲା ପରେ ଆପଣ ଗୁଡ଼ ମିଶେଇକିରି ଦେବେ, ଢେଲା କରି ଦେବେ ଖାଇବା ପାଇଁ, ତାହେଲେ ତା ରୁଚି ଆସିବ ଖାଇବା ପାଇଁ। ଏଇଆ ହେଉଛି ତାର ପ୍ରୋସେସ୍। ଯଦି ଗୁଡ଼ ସହିତ ଆପଣ ଖାଇବାକୁ ଦେଉଛନ୍ତି, ତାହେଲେ ରୁଚି ଆସିବ ତା ଖାଇବା ପାଇଁ, ତ ସେ ଖାଇଦେବ। ଯଦି ଆପଣ ଗୁଡ଼ ସହିତ ନ ଦେଇପାରୁଛନ୍ତି, ପେଜ ସହିତ ମଧ୍ୟ, ଯେଉଁ ଖାଦ୍ୟ ଆପଣ ଖାଇବାକୁ ଦେଉଛନ୍ତି, ସେଇ ଖାଦ୍ୟ ସହିତ ମିଶେଇକି ଦେବେ। ପେଟ ଭିତରକୁ ଯିବା ଦରକାର। ଆଉ ଛେଳିଙ୍କୁ କିନ୍ତୁ ଗୁଣ୍ଡ କରି, ଯେତେବେଳେ ଛେଳିଙ୍କୁ ଦେବେ, ଗୁଣ୍ଡ କରିଦେବେ, ନହେଲେ ସେମାନେ ପେଟ ଭିତରୁ ହିଁ ବାନ୍ତି କରିଦିଅନ୍ତି, ବୁଝିଲେ? ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେତେବେଳେ ଛେଳିଙ୍କୁ ଦେବେ, ଗୁଣ୍ଡ କରିଦେବେ। ଡୋଜ୍ ମୁଁ ଆପଣଙ୍କୁ ବତାଇଦେଲି। 4 ମାସ ପାଖାପାଖି ଛେଳିଙ୍କୁ ହେଲେ ଚାରି ଭାଗ କରିକି ଦେବେ ବା ତିନି ଭାଗ କରିଦେବେ। ଆଉ ଯଦି ବଡ଼ ଛେଳି ହେଇଥିବ ହେଲେ ହାଫ୍ ହାଫ୍ ଦେବେ, ଏଠୁ ହାଫ୍, ଏଠୁ ହାଫ୍, ସକାଳ ସନ୍ଧ୍ୟା ଦେବେ। ଆଉ ଗୋରୁ ଗାଈମାନଙ୍କୁ ହେଲେ ଗୋଟେ ଗୋଟେ ଦେବେ। ଆଉ ବଡ଼ ଜର୍ସି ଗାଈ କି ବଡ଼ ଗୋରୁ ହେଇଥିବ ହେଲେ ତାକୁ ଆପଣମାନେ ଦୁଇ ଦୁଇଟା କରି ଦେଇପାରିବେ। ତାହେଲେ ଆପଣଙ୍କର ଯେଉଁ ଥଣ୍ଡା ଜ୍ୱର ହେଉଥିବ, ତାହେଲେ କମିଯିବ, ହେଲା। Thank you ଦର୍ଶକ ଭାଇମାନେ, ମୋ ଭିଡ଼ିଓଟି ଜାନକାରୀ ଆପଣଙ୍କୁ ଦେଲି, ଭେଟନାରୀ ଜାନକାରୀ ଦେଲି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ବତାଇବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚୟ ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।